ପ୍ରଧାନ ବିଚାରପତିଙ୍କ ନିକଟରେ ହିଁ ରହିବ ମାମଲା ବଣ୍ଟନର ଅଧିକାର। ମାଷ୍ଟର ଅଫ୍ ରୋଷ୍ଟର କ୍ଷମତା କେବଳ ପ୍ରଧାନ ବିଚାରପତିଙ୍କର। ଆଜି ଏପରି କିଛି ରୋକଠୋକ୍ ଜବାବ ରଖିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତରେ ମାମଲାର ଆବଣ୍ଟନକୁ ନେଇ ଦାଖଲ ହୋଇଥିଲା ଆବେଦନ। ମାମଲାର ବଣ୍ଟନ ପାଇଁ ଏକ ପ୍ୟାନେଲ ଗଠନ କରିବାକୁ ନିବେଦନ କରିଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ଶାନ୍ତିଭୂଷଣ। କେଉଁ ମାମଲା କେଉଁ ବେଞ୍ଚରେ ଶୁଣାଣି ହେବ ସେ ନେଇ ବରିଷ୍ଠ ବିଚାରପତିମାନେ ନିଷ୍ପତ୍ତି ନେବା ଜରୁରୀ ବୋଲି ଆବେଦନରେ ଦର୍ଶାଇଥିଲେ ଶାନ୍ତିଭୂଷଣ। ତେବେ ଏହାକୁ କୋର୍ଟରେ ବିରୋଧ କରିଛନ୍ତି ସରକାରୀ ଓକିଲ। ଏହାଦ୍ୱାରା ଅରାଜକତା ବଢ଼ିବ ବୋଲି ସେ କୋର୍ଟଙ୍କ ନିକଟରେ ଯୁକ୍ତି ବାଢ଼ିଛନ୍ତି। ପୂର୍ବରୁ ଗତ ଏପ୍ରିଲ ମାସରେ ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ ମାଷ୍ଟର ଅଫ୍ ରୋଷ୍ଟରକୁ ନେଇ ଶୁଣାଣି କରିଥିଲେ। କେବଳ ପ୍ରଧାନ ବିଚାରପତି ହିଁ ମାମଲା ବଣ୍ଟନକୁ ନେଇ ନିଷ୍ପତ୍ତି ନେଇପାରିବେ ବୋଲି କହିଥିଲେ ଖଣ୍ଡପୀଠ। ଏହା ପୂର୍ବରୁ ଗତବର୍ଷ ସୁପ୍ରିମକୋର୍ଟର ଚାରି ବରିଷ୍ଠ ବିଚାରପତି ମାଷ୍ଟର ଅଫ୍ ରୋଷ୍ଟରକୁ ନେଇ ଆପତ୍ତି ଉଠାଇଥିଲେ। ପ୍ରଧାନ ବିଚାରପତି ମାମଲା ବଣ୍ଟନରେ ଟାଳଟୁଳ ନୀତି ଆପଣାଉଥିବା ଅଭିଯୋଗ ହୋଇଥିଲା। ଦିଲ୍ଲୀର ଆପ୍ ସରକାର ଓ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ମଧ୍ୟରେ ଚାଲିଥିବା କ୍ଷମତା ବିବାଦକୁ ନେଇ ଏବେ ବି ଶୀତଳ ଯୁଦ୍ଧ ଜାରି ରହିଛି। ଆଜି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏଲ୍ଜିଙ୍କୁ ସାକ୍ଷାତ କରିବେ। ଅପରାହ୍ନରେ ଉଭୟ ଏଲ୍ଜିଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ସୁପ୍ରିମକୋର୍ଟ ଦେଇଥିବା ରାୟ ନେଇ ଉଭୟ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ସହ ଆଲୋଚନା କରିବେ ବୋଲି କୁହାଯାଉଛି। ସୁପ୍ରିମକୋର୍ଟଙ୍କ ରାୟ ପରେ ଗତକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏଲ୍ଜିଙ୍କୁ କଡ଼ା ଭାଷାରେ ଏକ ଚିଠି ଲେଖିଥିଲେ। ଚିଠିରେ ସେ ନିର୍ବାଚିତ ପ୍ରତିନିଧିଙ୍କ ପାଖରେ ହିଁ ଅସଲ କ୍ଷମତା ରହିବ ଏବଂ ସବୁ କଥାରେ ଆଉ ଏଲ୍ଜିଙ୍କ ଦସ୍ତଖତ ଦରକାର ନାହିଁ ବୋଲି ଲେଖିଥିଲେ। ତେବେ ସବୁ କଥା ତାଙ୍କୁ ଅବଗତ କରାଯିବ ବୋଲି କେଜରିୱାଲ ଲେଖିଥିଲେ। ପୁଣି ସୁରକ୍ଷାକର୍ମୀଙ୍କୁ ଆତଙ୍କବାଦୀଙ୍କ ଟାର୍ଗେଟ। ଜମ୍ମୁ କାଶ୍ମୀରର ସୋପିଆନ ଜିଲ୍ଲାରେ ଆତଙ୍କବାଦୀ ଜଣେ କନଷ୍ଟେବଲଙ୍କୁ ଅପହରଣ କରି ହତ୍ୟା କରିଛନ୍ତି। କନଷ୍ଟେବଲଙ୍କ ନାଁ ହେଉଛି ଜାଭେଦ ଅହମ୍ମଦ ଦର। ଗତକାଲି ସେ ଔଷଧ ଆଣିବା ପାଇଁ ବାହାରକୁ ଯାଇଥିବା ବେଳେ 3ରୁ 4 ହିଜବୁଲ ଆତଙ୍କବାଦୀ କାର୍ରେ ତାଙ୍କୁ ଅପହରଣ କରିନେଇଥିଲେ। କୁଲଗାମ ନିକଟରୁ ଜାଭେଦଙ୍କ ମୃତଦେହ ମିଳିଛି। ଜାଭେଦ ସୋପିଆନର ପୂର୍ବତନ ଏସ୍ଏସ୍ପି ଶୈଲେନ୍ଦ୍ର କୁମାରଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ଥିବାରୁ ତାଙ୍କୁ ଟାର୍ଗେଟ କରାଯାଇଥିବା ଆଶଙ୍କା କରାଯାଉଛି। ଏହା ପୂର୍ବରୁ ଜୁନ୍ 14ରେ ଯବାନ ଔରଙ୍ଗଜେବ ଘରକୁ ଫେରୁଥିବା ବେଳେ ଆତଙ୍କବାଦୀମାନେ ତାଙ୍କୁ ଅପହରଣ କରି ଅତି ନୃଶଂସ ଭାବେ ହତ୍ୟା କରିଥିଲେ।
सर, ये ड्यूटी से घर आ रहा था, करीबन 8 बजे कुछ नामालूम बंदूक बरदार आ गए तो उन्होंने उठाया, तो सुबह उसकी डेड बॉडी मिली। हाँ, हमें चला कि शोर, हमें सुबह पता चला कि जब डेड बॉडी हमें मिली।
देखिए, ये बड़े अफसोस की बात है, पर अगर देखा जाए जो आतंकी ग्रुप हैं, ये जो कश्मीरी सिक्योरिटी फोर्सेस में है, वो आर्मी में हो, औरंगज़ेब का आपने देखा होगा, वो उनको भी शहीद कर दिया गया, अब डार को। तो ये सिलसिला चलता रहेगा क्योंकि आतंकी ग्रुप्स ने धमकियां दी हैं, लश्कर ने दिया है, जैश ने दिया है कश्मीरियों को कि वो सिक्योरिटी फोर्स ज्वाइन ना करे, पर उस धमकी के बावजूद हज़ारों में कश्मीरी यूथ आता है रिक्रूटमेंट में और ज्वाइन कर रहा है पुलिस को, बीएसएफ को, सीआरपीएफ को और आर्मी को। तो पर एक चीज़ बहुत ज़रूरी है कि जो स्टैंडर्ड ऑपरेटिंग प्रोसीजर जो है उसे फॉलो किया जाए। ये अकेले अकेले जो जवान जाते हैं ये ना करें।
ମୁମ୍ବାଇ ଜୁହୁ ବିଚ୍ରେ 5 ଜଣ ନିଖୋଜ ଘଟଣାରେ ବର୍ତ୍ତମାନ ସୁଦ୍ଧା ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଥିବା ବେଳେ 3 ଜଣ ନିଖୋଜ ଅଛନ୍ତି। ହେଲିକପ୍ଟର ମାଧ୍ୟମରେ ନିଖୋଜ ଯୁବକଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତକାଲି ସନ୍ଧ୍ୟାରେ 5 ଜଣ ସାଙ୍ଗ ଜୁହୁ ବିଚ୍ରେ ଗାଧୋଇବା ପାଇଁ ଯାଇଥିଲେ। ଏହି ସମୟରେ ହଠାତ୍ ଉଚ୍ଚା ଜୁଆର ଆସିବାରୁ 5 ଜଣ ନିଖୋଜ ହୋଇଯାଇଥିଲେ। ଖବର ପାଇ ସ୍ଥାନୀୟ ପ୍ରଶାସନ ନିଖୋଜ ଯୁବକଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଆରମ୍ଭ କରିଥିଲା। ତେବେ ରାତି ହେବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିଲା। ସମସ୍ତ ଯୁବକ ମୁମ୍ବାଇ ଅନ୍ଧେରି ଅଞ୍ଚଳର। 3 ଦିନ ଧରି ଧାରଣା ଦେବେ ଚା ଉଦ୍ୟୋଗୀ। ଆସନ୍ତା 23, 24 ଓ 25 ତାରିଖରେ ଚା ଉଦ୍ୟୋଗୀମାନେ ବନ୍ଦ ଡାକରା ଦେଇଛନ୍ତି। ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇବା ପାଇଁ ସରକାରଙ୍କୁ ବାରମ୍ବାର ଅନୁରୋଧ କରୁଥିଲେ ମଧ୍ୟ ଏଥିପ୍ରତି ସରକାର ଧ୍ୟାନ ଦେଉନଥିବା ଅଭିଯୋଗ କରିଛି ଟ୍ରେଡ୍ ୟୁନିୟନ। ଚା ଉଦ୍ୟୋଗରେ କାମ କରୁଥିବା ଶ୍ରମିକଙ୍କ ପାରିଶ୍ରମିକ ବଢ଼ାଇବା ପାଇଁ ମଧ୍ୟ ଦାବି ହୋଇଥିଲା।
चाय उद्योग में हम लोग 2015 साल से इंतज़ार करते करते सरकार का ऊपर और मालिकों का ऊपर बाध्य होकर के हम लोग गया कल जॉइंट फोरम का मीटिंग में ये तय किए जो अगले 23, 24, 25 जुलाई चाय उद्योग में 3 दिन का टोकन स्ट्राइक हम लोग बुलाएगा।
କୈଳାସ ମାନସରୋବର ଯାତ୍ରାରେ ଫସିଥିବା ଶ୍ରଦ୍ଧାଳୁଙ୍କ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ନେପାଳ ସେନା ହେଲିକପ୍ଟର ସାହାଯ୍ୟରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରୁଛି। ପାଣିପାଗରେ ସୁଧାର ଆସିବା ପରେ ସିମିକୋଟରୁ 25ଟି ଫ୍ଲାଇଟ୍ରେ ପ୍ରାୟ 330 ଜଣଙ୍କୁ ଉଦ୍ଧାର କରାଗଲାଣି।
ସିମିକୋଟ, ହିଲସା ଓ ତିବ୍ଦତ ପଟେ ଏବେ ବି ଫସି ରହିଛନ୍ତି 700ରୁ ଅଧିକ ଲୋକ। ସେମାନଙ୍କୁ ଉଦ୍ଧାର କରିବାକୁ ଚାର୍ଟାର୍ଡ ହେଲିକପ୍ଟରର ବ୍ୟବସ୍ଥା କରୁଛନ୍ତି ସରକାର। ଭାରତୀୟ ଦୂତାବାସ ପକ୍ଷରୁ ସିମିକୋଟରେ କ୍ୟାମ୍ପ ଅଫିସ ଖୋଲାଯିବା ସହ ହେଲ୍ପଲାଇନ୍ ମଧ୍ୟ ଜାରି କରାଯାଇଛି। ବିଶ୍ୱ ଐତିହ୍ୟରେ ସ୍ଥାନ ପାଇଥିବା ହାଇଦ୍ରାବାଦର ଚାରମିନାରରେ ଡ୍ରୋନ୍ ଉଡ଼ାଇ ମହିଳା ଅଟକ। ଗତକାଲି 26 ବର୍ଷୀୟା ଜଣେ ମହିଳା ହାଇଦ୍ରାବାଦର ଚାରମିନାରରେ ଡ୍ରୋନ୍ ଉଡ଼ାଇବା ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଡ୍ରୋନ୍ କ୍ୟାମେରା ଓ ରିମୋଟ୍ ଜବତ କରିଥିଲା। ମହିଳାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ହାଇଦ୍ରାବାଦ କମିଶନର। ଏହାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ସ୍ଥାନୀୟ ପୁଲିସ। ପୂର୍ବତନ ଉପପ୍ରଧାନମନ୍ତ୍ରୀ ଜଗଜୀବନ ରାମଙ୍କ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ। ରାଜଘାଟସ୍ଥିତ ତାଙ୍କ ସମାଧିସ୍ଥଳରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। ପୂର୍ବତନ ଲୋକସଭା ବାଚସ୍ପତି ମୀରା କୁମାରଙ୍କ ସହ ବହୁ ନେତା ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଜଗଜୀବନ ରାମ ବାବୁଜୀ ନାମରେ ପରିଚିତ ଥିଲେ।
ଚଳିତ ବର୍ଷ ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ଆଗରେ ଅଛନ୍ତି 4 ଜଣ ଖେଳାଳି। ଆଉ ଏ ଦୌଡ଼ରେ ସର୍ବାଗ୍ରେ ଅଛନ୍ତି ହାରି କେନ୍। ଇଂଲଣ୍ଡର ଅଧିନାୟକ ହାରି ସର୍ବାଧିକ 6ଟି ଗୋଲ୍ କରିଛନ୍ତି। ସେ ମାତ୍ର 3ଟି ମ୍ୟାଚ୍ରୁ 6ଟି ଗୋଲ୍ ସ୍କୋର କରିଛନ୍ତି। ତାଙ୍କ ନିକଟରେ ଏବେ ବି ରହିଛି ସୁଯୋଗ। ଇଂଲଣ୍ଡ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିବା ତାଙ୍କ ପାଇଁ ସୁଯୋଗ ସୃଷ୍ଟି କରିଛି। ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ରୋମେଲୁ ଲୁକାକୁ। ବେଲଜିୟମର ଏହି ଷ୍ଟାର ଷ୍ଟ୍ରାଇକର ଏବେ ପୁରା ଫର୍ମରେ। ସେ 3ଟି ମ୍ୟାଚ୍ରୁ 4ଟି ଗୋଲ୍ ସ୍କୋର କରି ଗୋଲ୍ଡେନ୍ ବୁଟ୍ ବିଜେତା ତାଲିକାରେ ସ୍ଥାନ ପାଇଛନ୍ତି। ସେହିପରି 4ଟି ମ୍ୟାଚ୍ରୁ 4ଟି ଗୋଲ୍ କରି ତୃତୀୟ ସ୍ଥାନରେ ଅଛନ୍ତି ପର୍ତ୍ତୁଗାଲ ଷ୍ଟ୍ରାଇକର ଖ୍ରୀଷ୍ଟିଆନୋ ରୋନାଲ୍ଡୋ। ହେଲେ ପର୍ତ୍ତୁଗାଲ ଦଳ ଏବେ ବିଶ୍ୱକପ୍ରୁ ଆଉଟ୍। ପର୍ତ୍ତୁଗାଲ ପ୍ରି କ୍ୱାର୍ଟର ଫାଇନାଲରୁ ବାଦ୍ ପଡ଼ିବା ପରେ ରୋନାଲ୍ଡୋଙ୍କ ଗୋଲ୍ଡେନ୍ ବୁଟ୍ ସ୍ୱପ୍ନ ଅଧୁରା ରହିଯାଇଛି। କିନ୍ତୁ ଫ୍ରାନ୍ସର ଯୁବ ଷ୍ଟ୍ରାଇକର କିଲିୟନ ଏମ୍ବାପେଙ୍କ ନିକଟରେ ରହିଛି ଭରପୁର ସୁଯୋଗ। 4ଟି ମ୍ୟାଚ୍ରୁ 3ଟି ଗୋଲ୍ କରି ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ରହିଛନ୍ତି। ଆର୍ଜେଣ୍ଟିନା ବିପକ୍ଷ ମ୍ୟାଚ୍ରେ ମାତ୍ର 4 ମିନିଟ୍ ମଧ୍ୟରେ 2ଟି ଗୋଲ୍ କରି ଚର୍ଚ୍ଚାକୁ ଆସିଥିଲେ ଏହି ଯୁବ ଷ୍ଟ୍ରାଇକର। ଶୋଚନୀୟ ପରାଜୟ ଅପେକ୍ଷାରେ ବାଂଲାଦେଶ। ୱିଣ୍ଡିଜ୍ ଟିମ୍ ବିପକ୍ଷରେ ଖେଳୁଥିବା ପ୍ରଥମ ଟେଷ୍ଟରେ ବିପର୍ଯ୍ୟୟର ସାମ୍ନା କରିଛି। ପ୍ରଥମ ଇନିଂସରେ ମାତ୍ର 43 ରନ୍ରେ ଅଲ୍ ଆଉଟ୍ ହେବା ପରେ ଦ୍ୱିତୀୟ ଇନିଂସରେ ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଛି। ଦ୍ୱିତୀୟ ଦିନ ଷ୍ଟମ୍ପ ଅପସାରଣ ବେଳକୁ 62 ରନ୍ରେ 6ଟି ୱିକେଟ୍ ହରାଇଛି ବାଂଲାଦେଶ। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ 43 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଏହାର ଜବାବରେ 406 ରନ୍ କରିଥିଲା ଘରୋଇ ୱିଣ୍ଡିଜ୍ ଟିମ୍। ଦଳ ପକ୍ଷରୁ ବ୍ରେଥୱେଟ୍ ସର୍ବାଧିକ 121 ରନ୍ କରିଥିଲେ।
ବଲିଉଡ୍ ଅଭିନେତ୍ରୀ ସୋନାଲି ବେନ୍ଦ୍ରେ କ୍ୟାନ୍ସରରେ ପୀଡ଼ିତ ହେବା ଖବର ଆସିବା ପରେ ଏବେ ତାଙ୍କ ଫ୍ୟାନ୍ମାନେ ଆରୋଗ୍ୟ କାମନା କରୁଛନ୍ତି। ଏହା ସହିତ ବଲିଉଡ୍ କଳାକାର ବି ତାଙ୍କର ଆରୋଗ୍ୟ କାମନା କରିଛନ୍ତି। ତାଙ୍କୁ ଦେଖା କରିବା ସହ ସେ ଶୀଘ୍ର ସୁସ୍ଥ ହୋଇଯିବେ ବୋଲି ବଲିଉଡ୍ କଳାକାର ପ୍ରକାଶ କରିଛନ୍ତି। ବିପଦ ସମୟରେ ସୋନାଲିଙ୍କ ସହିତ ପୁରା ବଲିଉଡ୍ ଠିଆ ହୋଇଛି। ତାଙ୍କୁ କ୍ୟାନ୍ସର ହୋଇଥିବା ନେଇ ସୋନାଲି ନିଜ ଟ୍ୱିଟର ପେଜ୍ରେ ପ୍ରଥମେ ସୂଚନା ଦେଇଥିଲେ। ବଲିଉଡ୍ର ଏହି ଚାର୍ମିଂ ଷ୍ଟାର ବର୍ତ୍ତମାନ ନ୍ୟୁୟର୍କରେ ରହି ଚିକିତ୍ସିତ ହେଉଛନ୍ତି। ଗତ କିଛିଦିନ ଧରି ସେ ଭୀଷଣ କଷ୍ଟ ଅନୁଭବ କରୁଥିଲେ। ତେବେ ଏନେଇ ବିଭିନ୍ନ ପରୀକ୍ଷା କରିବା ପରେ ସେ କ୍ୟାନ୍ସର ସମ୍ପର୍କରେ ଜାଣିପାରିଥିବା କହିଛନ୍ତି। ସେ ହାଇଗ୍ରେଡ୍ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିବା କହିଥିଲେ। ନ୍ୟୁୟର୍କରେ ସ୍ୱାମୀ ତଥା ପ୍ରଯୋଜକ ଗୋଲ୍ଡି ବେହଲଙ୍କ ସହ ସେ ଏବେ ଥିବା ଟ୍ୱିଟରରେ ଉଲ୍ଲେଖ କରିଥିଲେ।
ବର୍ଷକରେ ଥରେ ଗର୍ଭଗୃହକୁ ଟିକିନିକି ଯାଞ୍ଚ କରିବାର ସୁଯୋଗ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାକୁ ରଥଯାତ୍ରା ସମୟରେ ମିଳିଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଏଏସ୍ଆଇ ପକ୍ଷରୁ ରଥଯାତ୍ରାର ଦିନକ ପରେ ଆସନ୍ତା 16 ତାରିଖ ଦିନ ଶ୍ରୀମନ୍ଦିର ଗର୍ଭଗୃହକୁ ଯାଞ୍ଚ କରାଯିବ। ଗର୍ଭଗୃହର ପ୍ରଥମ ମହଲା, ଦ୍ୱିତୀୟ ମହଲା, ଗ୍ରାଉଣ୍ଡ ଫ୍ଲୋର, କାନ୍ଥ, ସିଲିଂ ବା ଛାତ, କରବେଲ୍ଟ, ଷ୍ଟିଲ୍ କ୍ରସ୍କୁ ଯାଞ୍ଚ କରାଯିବ। ଏହାର ଭେଣ୍ଟିଲେସନ ବ୍ୟବସ୍ଥା କିଭଳି ଭାବେ ସଠିକ୍ ଭାବେ ହେଉଛି ତାହା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ସେପଟେ ଗର୍ଭଗୃହ ସହ ଜଗମୋହନକୁ ଯାଞ୍ଚ କରାଯିବ। ଷ୍ଟିଲ୍ ଫ୍ରେମ୍, ପକେଟ୍ ଫ୍ରେମ୍ର ଅବସ୍ଥାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ଜଗମୋହନ ଓ ନାଟମଣ୍ଡପର ସଂଯୋଗ ସ୍ଥଳ ଜୟ ବିଜୟ ଦ୍ୱାର ମରାମତି କାର୍ଯ୍ୟ ଶେଷ କରାଯିବ। ଏହାସହ ନାଟମଣ୍ଡପର ଭିତର ପାର୍ଶ୍ୱରେ ପ୍ଲାଷ୍ଟର ଏବଂ ଛାତ ଯାଞ୍ଚ କରାଯିବ। ଗରୁଡ଼ ସ୍ତମ୍ଭର ସମ୍ମୁଖ ଭାବରେ ଦୁର୍ବଳ ଥିବା ବିମ୍ ମରାମତି କାର୍ଯ୍ୟ କରାଯିବ। ଆସନ୍ତା 16 ତାରିଖରେ ଏଏସ୍ଆଇ କୋର୍ କମିଟି, ବିଶେଷଜ୍ଞ କମିଟିର ସଦସ୍ୟମାନଙ୍କ ସହ ଦିଲ୍ଲୀରୁ ବିଶେଷଜ୍ଞମାନେ ଆସି ଯାଞ୍ଚ କରିବେ। ଏହାକୁ ସେବାୟତମାନେ ସ୍ୱାଗତ କରିଛନ୍ତି।
ବହୁତ ଦିନରୁ ମଧ୍ୟ ଭାରତ ସରକାର ଆମର ଏଠି ଯେଉଁ ବିଶେଷଜ୍ଞଙ୍କୁ ପଠାଇ ଯାଞ୍ଚ କରୁଛନ୍ତି, ନିଶ୍ଚୟ ତାର ରିପୋର୍ଟ ପ୍ରସ୍ତୁତ କରିକିରି କହିଛନ୍ତି। ତେଣୁକରି ସେ କାର୍ଯ୍ୟ ନିଶ୍ଚିତ ହେବା ଦରକାର। ସାଙ୍ଗେ ସାଙ୍ଗେ ତାର ଭେରି ନେକ୍ସଟ ଡେ 15 ତାରିଖରୁ ଯାଞ୍ଚ ହେଇ, ଯାଞ୍ଚ ତ ଆଗରୁ କରିଛନ୍ତି ଏବଂ ଯାହା କାର୍ଯ୍ୟ ୱାର୍କଆଉଟ୍ ହେବା ଦରକାର ତା ସବୁ ଗର୍ଭଗୃହ ସାଙ୍ଗେ ସାଙ୍ଗେ ସେଇ କାର୍ଯ୍ୟକୁ ସେମାନେ ତାକୁ ସେଇ ଲିମିଟେଡ଼ ଟାଇମ୍ ଭିତରେ ସାରିବା ନିଶ୍ଚିତ ଦରକାର।
ଶ୍ରୀମନ୍ଦିର ସଂସ୍କାର ପାଇଁ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବକୁ ନେଇ ସେବାୟତ ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ତୀବ୍ର ପ୍ରତିକ୍ରିୟା। ବିଶେଷକରି ମନ୍ଦିର ଭିତରକୁ ଅଣହିନ୍ଦୁ ପ୍ରବେଶକୁ ନେଇ ସର୍ବୋଚ୍ଚ ଅଦାଲତ ଦେଇଥିବା ପରାମର୍ଶକୁ ସହଜରେ ଗ୍ରହଣ କରିପାରିନାହାନ୍ତି ସେବାୟତ ଓ ଗବେଷକ। ଗତକାଲି ଶ୍ରୀମନ୍ଦିର ସଂସ୍କାର ସମ୍ପର୍କିତ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ପ୍ରସଙ୍ଗ ଉଠାଇଥିଲେ।
ଧର୍ମ ନିର୍ବିଶେଷରେ ଯେକୌଣସି ବ୍ୟକ୍ତି ଯେଭଳି ଶ୍ରୀମନ୍ଦିରକୁ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବ୍ୟବସ୍ଥା କରିପାରିବେ କି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ନିକଟରେ ସୁପ୍ରିମକୋର୍ଟଙ୍କ ଏକ ରାୟ ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ପି.ବି. ଗଜେନ୍ଦ୍ର ଗଡ଼କରଙ୍କ ପୁସ୍ତକ ତଥା ଭଗବତ ଗୀତାକୁ ଆଧାର କରି ହିନ୍ଦୁ ଧର୍ମର ବ୍ୟାଖ୍ୟା କରିଥିଲେ। ଏହି ଅବସରରେ ଗୀତାର ଶ୍ଲୋକକୁ ମଧ୍ୟ ଉଲ୍ଲେଖ କରିଛନ୍ତି ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଆଦର୍ଶ କୁମାର ଗୋଏଲ ଏବଂ ଜଷ୍ଟିସ୍ ଏସ୍ ଅବଦୁଲ ନାଜିରଙ୍କ ଖଣ୍ଡପୀଠ। ସେହିପରି ପୁରୀ ଜିଲ୍ଲା ଜଜ୍ ଦେଇଥିବା ରିପୋର୍ଟକୁ କାର୍ଯ୍ୟକାରୀ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀମନ୍ଦିର ଆଇନ 1954ର ସଂଶୋଧନ ପାଇଁ ମଧ୍ୟ ପ୍ରସ୍ତାବ ରହିଛି। ଜିଲ୍ଲା ଜଜ୍ଙ୍କ ଏସବୁ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବାରେ କୌଣସି ଆପତ୍ତି ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏନେଇ ଅଧିକ ଆଲୋଚନା କରି କାର୍ଯ୍ୟକାରୀ କରିବାକୁ ସୁପ୍ରିମକୋର୍ଟ ମତ ଦେଇଛନ୍ତି। ଏସବୁ ପ୍ରସ୍ତାବ ଉପରେ ରଥଯାତ୍ରା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ପୁରୀ ଗସ୍ତ କରି ସବୁ ପକ୍ଷଙ୍କ ସହ ବୈଠକ କରି କୋର୍ଟକୁ ଜଣାଇବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ସେ ସମସ୍ତ ପକ୍ଷ ସେଠି ବିଚାର ହେଇନି, ସେ ଗୋଟେ ନିର୍ଦ୍ଦେଶନାମା ଦେଇଛନ୍ତି, ଆମେ ବି ତାକୁ ସ୍ୱାଗତ କରୁଛୁ। ଏବଂ ଆମେ ଆହୁରି ଗୋଟିଏ ଜିନିଷ କରୁଛୁ ଯେ ଆମେ ନିଶ୍ଚିତ ଭାବରେ ସେଠି ପକ୍ଷ ହେବୁ, କାହିଁକିନା ତାଙ୍କର ଗୋପାଳ ସୁବ୍ରମଣ୍ୟମ ସ୍ୱାମୀଙ୍କୁ ସେ ଅଗଷ୍ଟ ମାସରେ ପଠେଇବେ। ସେଠୁ ଆମେ ଏଠି ସମସ୍ତ ସେବାୟତ ନିଜକୁ ଆମେ ଆମର ପକ୍ଷ ରଖିବୁ। ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ସେବାୟତଙ୍କ ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ଗୋଟେ ବର୍ଷ ଲାଗିଲେ ବି ସେ କିଛି ବୁଝିପାରିବେନି। ହଠାତ୍ ଏସବୁ ଜିନିଷ କେଉଁଭଳି ଭାବରେ କରାଗଲା ଆଉ କାହିଁକି କରାଗଲା, ୟା ଦେହରେ ନିଶ୍ଚିତ ଭାବରେ ଗୋଟେ ବିରାଟ ଚକ୍ରାନ୍ତ ଚାଲିଛି। ସେବାୟତକୁ ମାରଣ ପାଇଁ ସେବାୟତଙ୍କର ସମସ୍ତ ପ୍ରକାର ତାଙ୍କୁ କେଉଁଭଳି ଭାବରେ ବିଚ୍ଛେଦ କରାଯିବ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ କାର୍ଯ୍ୟକ୍ରମ ଏଠି ଚାଲିଛି। ଗୋଟେ କୁଚକ୍ରୀ ଗୋଷ୍ଠୀ ଏସବୁ କାର୍ଯ୍ୟକ୍ରମ ଚଲେଇଛନ୍ତି।
ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ପ୍ରସ୍ତାବ ଦେଇଛନ୍ତି, ଜିଲ୍ଲା ଜଜ୍ ଯେଉଁ ପ୍ରସ୍ତାବ ଦେଇଛନ୍ତି ଅଣହିନ୍ଦୁମାନେ ପ୍ରବେଶ କରିବା ପାଇଁ, ଏ ପ୍ରସ୍ତାବକୁ ପ୍ରଥମେ ଗ୍ରହଣ କରିବା ଆଗ ଭୁଲ। କାହିଁକିନା ଆମର ଜଗନ୍ନାଥ ମନ୍ଦିର ଦ୍ୱାର ଦେଶରେ ଲେଖା ହେଇଛି "Only Orthodox Hindu are allowed." ରକ୍ଷଣଶୀଳ ହିନ୍ଦୁ ହିଁ ମନ୍ଦିର ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇପାରିବେ। ତାକୁ ଆଉ ଟିକେ ଆମେ ସରଳୀକରଣ କରିଛନ୍ତି, କେବଳ ହିନ୍ଦୁ ହିଁ ଯାଇପାରିବେ। ତେଣୁ ରକ୍ଷଣଶୀଳ ହିନ୍ଦୁରୁ ଆମେ ହିନ୍ଦୁକୁ ଆସିଲେ, ହିନ୍ଦୁରୁ ବର୍ତ୍ତମାନ ଆମେ ଅଣହିନ୍ଦୁମାନଙ୍କୁ ପ୍ରବେଶ କରିବା ପାଇଁ ଯେଉଁ ପ୍ରସ୍ତାବ ଦିଆହେଇଛି, ଏହା କୌଣସି ପ୍ରକାର ଗ୍ରହଣଯୋଗ୍ୟ ନୁହେଁ। ଏହା ଆମର ଭାରତୀୟ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ପ୍ରତି ଗୋଟେ ଅବମାନନା।
ଢେଙ୍କାନାଳ ରଞ୍ଜାଗୋଳ ଗାଁ ସଭାପତିଙ୍କୁ ଗୁଳିମାଡ଼। ବାଲିମି ଥାନା ଖଜୁରିଆକଟା ବଜାର ଛକରେ ଘଟିଛି ଏହି ଘଟଣା। ଗାଁ ସଭାପତି ଲିଙ୍ଗରାଜ ସାହୁ ଆଜି ହାଟକୁ ଯାଇଥିବା ବେଳେ ତାଙ୍କୁ କିଛି ଦୁର୍ବୃତ୍ତ ଲୁହା ରଡ୍ରେ ପିଟିବା ସହ ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାରୁ ଲିଙ୍ଗରାଜକୁ ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି। ଲିଙ୍ଗରାଜକୁ ଆକ୍ରମଣ ପ୍ରତିବାଦରେ ତାଙ୍କ ସମର୍ଥକମାନେ ରାସ୍ତାରୋକ କରିଛନ୍ତି। ନୟାଗଡ଼ରେ ପୁଲିସର ଏନକାଉଣ୍ଟର। ଏଥିରେ ଗ୍ୟାଙ୍ଗଷ୍ଟାର ଟିଟୋର ଘନିଷ୍ଠ ସହଯୋଗୀ କୁହାଯାଉଥିବା ଚଗଲା ମଲ୍ଲିକ ଓର୍ଫ ଚଗର ମୃତ୍ୟୁ ହୋଇଛି। ଏନକାଉଣ୍ଟର ସମୟରେ ଚଗଲାର ଅନ୍ୟ ଦୁଇ ଜଣ ସହଯୋଗୀ ଖସି ପଳାଇଛନ୍ତି। ସୂଚନା ଅନୁସାରେ କୌଣସି ଏକ ଅପରାଧ ଘଟାଇବାକୁ ଚଗଲା ଓ ତାର ଅନ୍ୟ ଦୁଇ ଜଣ ସହଯୋଗୀ ନୟାଗଡ଼ ଆସିଥିଲେ। ଖବର ପାଇ ପୁଲିସ ସେମାନଙ୍କୁ ଧରିବାକୁ ଯାଇଥିଲା। ଏହି ସମୟରେ ଅପରାଧୀମାନେ ପ୍ରଥମେ ପୁଲିସ ଉପରକୁ ଗୁଳି ଚଳାଇଥିଲେ। ପୁଲିସର ପାଲଟା ଗୁଳିଚାଳନାରେ ଚଗଲା ଗୁରୁତର ଆହତ ହୋଇଥିଲା। ତାର ଦୁଇ ଗୋଡ଼ରେ ଗୁଳି ବାଜିଥିଲା। ପ୍ରଥମେ ନୟାଗଡ଼ ହସ୍ପିଟାଲ ଓ ପରେ କଟକ ଏସ୍ସିବି ସ୍ଥାନାନ୍ତର ବେଳେ ତାର ମୃତ୍ୟୁ ହୋଇଛି। ଚଗଲାର ଘର କଟକ ନିଆଳି ଥାନା ରାଣୀଓଳା ଗାଁରେ। ଗ୍ୟାଙ୍ଗଷ୍ଟାର ଟିଟୋ ପାଇଁ ସେ କାମ କରୁଥିଲା। ଚଗଲା ନାଁରେ 50ରୁ ଅଧିକ ମାମଲା ରହିଛି। ତା ପାଖରୁ ଗୋଟିଏ ଦେଶୀ ବନ୍ଧୁକ ଓ ଦୁଇଟି ଗୁଳି ଜବତ କରାଯାଇଛି। ଶାଶୁକୁ ପନିକିରେ ହାଣିଲା ବୋହୂ। ଏଭଳି ଅଘଟଣ ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ସିରିଗିଡ଼ା ଗାଁରେ। ଘରୋଇ କଳିକୁ ନେଇ ଏଭଳି ଆକ୍ରମଣ ହୋଇଥିବା ଅନୁମାନ କରାଯାଉଛି। ତଳେ ପଡ଼ିଥିବା ଖାଦ୍ୟକୁ ଖୁଆଇବାକୁ ନେଇ ଶାଶୁ ବୋହୂ ଭିତରେ ଝଗଡ଼ା ଲାଗିଥିବା ଅଭିଯୋଗ ହୋଇଛି। ଏଥିରେ ଉତ୍କ୍ଷିପ୍ତ ହୋଇ ତଳେ ପଡ଼ିଥିବା ପନିକିରେ ଶାଶୁ ଜେମାମଣି ମହନ୍ତଙ୍କୁ ଆକ୍ରମଣ କରିଥିଲେ ବୋହୂ। ଏଥିରେ ଜେମାମଣିଙ୍କ ହାତ ଓ ପିଠିରେ ଆଘାତ ଲାଗିଥିବା ବେଳେ ତାଙ୍କୁ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କେନ୍ଦୁଝର ସ୍ଥାନାନ୍ତର ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ବିଷାକ୍ତ ଛତୁ ଖାଇ ଦୁଇଟି ସ୍ଥାନରେ 12 ଅସୁସ୍ଥ। ଜୟପୁର କୁନ୍ଦାରୀଗୁଡ଼ା ଓ ବାରିଣୀପୁଟରେ ଏହି ଘଟଣା ଘଟିଛି। କୁନ୍ଦାରୀଗୁଡ଼ାରେ 11 ଜଣ ଏବଂ ବାରିଣୀପୁଟରେ ଜଣେ ଅସୁସ୍ଥ ହୋଇପଡ଼ିଛନ୍ତି। ସମସ୍ତଙ୍କୁ ଜୟପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ହସ୍ପିଟାଲ ଆସି ଅସୁସ୍ଥଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଏଡିଏମ୍ଓ ଏବଂ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ।